ଏଲନ ମସ୍କକୁ ବଡ଼ ଝଟକା। ଦୁନିଆର ପ୍ରଥମ ବ୍ୟକ୍ତି ସହିଲେ ଏତେ ବଡ଼ କ୍ଷତି। ଏକାଥରକେ ଉଡ଼ିଗଲା 20,000 କୋଟି ଟଙ୍କା। ବିଶ୍ୱର ଦ୍ୱିତୀୟ ଧନୀ ବ୍ୟକ୍ତି ଭାବରେ ପରିଚିତ ଏଲନ ମସ୍କକୁ ଲାଗିଛି ବଡ଼ ଝଟକା। ହଜାର କି 2000 ମିଲିୟନ ନୁହେଁ, ଏକାଥରକେ ଉଡ଼ିଗଲା 20,000 କୋଟି ଟଙ୍କାର ସମ୍ପତ୍ତି। ସେ ଦୁନିଆର ପ୍ରଥମ ବ୍ୟକ୍ତି ଯିଏକି 200 ବିଲିୟନ ଡଲାରର ସମ୍ପତ୍ତି ହରାଇଛନ୍ତି। ସେପ୍ଟେମ୍ବର 2022ରେ ମସ୍କ ଟ୍ୱିଟର ଅଧିଗ୍ରହଣ କରିଥିଲେ। ଏହାପରେ ମସ୍କ ଟେସ୍ଲା କମ୍ପାନୀର ସେୟାର ହ୍ରାସ ପାଇବାରେ ଲାଗିଥିଲା, ଯାହାଫଳରେ ମସ୍କକୁ 200 ବିଲିୟନ ଡଲାର କ୍ଷତି ସହିବାକୁ ପଡ଼ିଛି। ସୂଚନା ଅନୁଯାୟୀ, ଗତ ସପ୍ତାହରେ ଟେସ୍ଲା କମ୍ପାନୀର ସେୟାର ଭ୍ୟାଲୁ ଦୁର୍ବଳ ରହିଥିବା ବେଳେ 11% ହ୍ରାସ ହୋଇଥିଲା। ଜାନୁଆରୀ 2021ରେ 20,000 କୋଟି ଟଙ୍କାର ସମ୍ପତ୍ତି ଅର୍ଜନ କରିଥିଲେ ମସ୍କ। ଏହାସହ ମସ୍କ ବିଶ୍ୱର ଦ୍ୱିତୀୟ ଧନୀ ବ୍ୟକ୍ତି ତାଲିକାରେ ସ୍ଥାନ ପାଇଥିଲେ। ତାଙ୍କ ପୂର୍ବରୁ ଆମାଜନ ମୁଖ୍ୟ ଜେଫ୍ ବେଜୋସ୍ 200 ବିଲିୟନ ଡଲାର ସମ୍ପତ୍ତି ଅର୍ଜନ କରିଥିଲେ। ମସ୍କଙ୍କ ଏବେ ମୋଟ ସମ୍ପତ୍ତି 137 ବିଲିୟନ ଡଲାର ରହିଛି। 2021 ନଭେମ୍ବର 4 ତାରିଖ ସୁଦ୍ଧା ମସ୍କଙ୍କ ସମ୍ପତ୍ତି ପରିମାଣ ମୋଟ 340 ବିଲିୟନ ଡଲାର ରହିଥିଲା। ତେବେ ସେବେଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ମସ୍କଙ୍କ ସମ୍ପତ୍ତିର 200 ବିଲିୟନ ଡଲାରରୁ ଅଧିକ ହ୍ରାସ ପାଇଛି। ସମ୍ପତ୍ତି ହ୍ରାସ ପାଇବା ସତ୍ତ୍ୱେ ମଧ୍ୟ ମସ୍କ ଏବେ ବି ବିଶ୍ୱର ଧନୀ ତାଲିକାର ଦ୍ୱିତୀୟ ସ୍ଥାନ ବଜାୟ ରଖିଛନ୍ତି। ଏଲନ ମସ୍କ 44 ବିଲିୟନ ଡଲାରରେ ଟ୍ୱିଟରକୁ କିଣିଥିଲେ ଏବଂ ଟେସ୍ଲା ସେୟାର ବିକ୍ରି କରିଥିଲେ। ଡିସେମ୍ବର ମାସ 3 ଦିନ ମଧ୍ୟରେ ମସ୍କ ଟେସ୍ଲାର ପାଖାପାଖି 22 ମିଲିୟନ ଅର୍ଥାତ୍ 2.2 କୋଟି ଟଙ୍କାର ସେୟାର ବିକ୍ରି କରିଥିଲେ, ଯାହାର ମୂଲ୍ୟ ପାଖାପାଖି 29.81 ହଜାର କୋଟି ଟଙ୍କା ଥିଲା। ଟେସ୍ଲାର ସେୟାର ଚଳିତ ବର୍ଷ 65%ରୁ ଅଧିକ ହ୍ରାସ ପାଇଛି। 2022 ଆରମ୍ଭରୁ ଟେସ୍ଲାର ପ୍ରତ୍ୟେକଟି ସେୟାରର ମୂଲ୍ୟ 400 ଡଲାରରେ ବିକ୍ରି ହେଉଥିଲା। ବର୍ତ୍ତମାନ ଏହାର ପ୍ରତ୍ୟେକଟି ସେୟାର ମୂଲ୍ୟ 123.18 ଡଲାର ପହଞ୍ଚିଛି। Bureau report, Nandighosh digital.